ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏହି ଅବସରରେ ଆଜି ସବୁଠି ଉତ୍ସବ ମୁଖର ସାଙ୍ଗକୁ ପ୍ରାୟ ସମସ୍ତ ଜାଗାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ପଣା ବଣ୍ଟନ କରାଯାଉଛି। ସେହିପରି ଆଜି ସମଲେଶ୍ୱରୀ ଫ୍ୟାମିଲି ଚାରିଟେବୁଲ ଟ୍ରଷ୍ଟ ତରଫରୁ ପଣା ସଂକ୍ରାନ୍ତିରେ ଆଜି ହୀରାକୁଦର ଦଣ୍ଡକାଳୀ ମନ୍ଦିର ପାଖରେ ଏହି ଦହିପଣାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ହୋତାଙ୍କ ନେତୃତ୍ୱରେ ଦୀପ ପ୍ରଜ୍ୱଳନ କରାଯାଇ ଦହିପଣାର ଶୁଭାରମ୍ଭ କରିଥିଲେ। ଟ୍ରଷ୍ଟର ସଭାପତି ବାଲକିଶୋର ଖାଡ଼ଙ୍ଗ, ଟ୍ରଷ୍ଟର ମେମ୍ବର ବୁଲୁ ପାଣିଗ୍ରାହୀ, ପ୍ରଭୁଦତ୍ତ ପଣ୍ଡା, ଅରୁଣାଞ୍ଚଳ ମହାରଣା, ବିଶ୍ୱଜିତ ମାଝୀ, ସୁରଜ ପଟ୍ଟନାୟକ, ଭାଗ୍ୟଲତା ପରିଡ଼ା, ସୌଦାମିନୀ ମଲ୍ଲିକ ଏବଂ ସୃଜନୀ ଗ୍ରୁପ ତରଫରୁ ସାହାଯ୍ୟ କରିଥିଲେ। ତେବେ ତାଙ୍କର ଏପରି ପ୍ରୟାସ ପାଇଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Birajabhumi express.